ଭାରତୀୟ ଦଳରେ ପୁଣି ଥରେ ଚୟନ ହୋଇଛନ୍ତି ପୃଥ୍ୱୀ ଶ। ନିଜର କମବ୍ୟାକ୍କୁ ନେଇ ବହୁତ ଖୁସି ଅଛନ୍ତି ପୃଥ୍ୱୀ। ହେଲେ ସିଲେକ୍ସନ୍ ଦିନରେ ଡରି ଯାଇଥିଲେ। ବିସିସିଆଇକୁ ଦେଇଥିବା ଇଣ୍ଟରଭ୍ୟୁରେ ପୃଥ୍ୱୀ ଶ କହିଛନ୍ତି, ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବା ପାଇଁ ଟିମ୍ ଚୟନ ରାତିରେ ହୋଇଥିଲା। ସମୟ ପ୍ରାୟ 10ଟା 30 ହୋଇଥିଲା। ଆଉ ସେତେବେଳେ ମୋ ପାଖକୁ କଲ୍ ମେସେଜ ଏତେ ପରିମାଣରେ ଆସିଲା ଯେ ମୋ ଫୋନ୍ ହ୍ୟାଙ୍ଗ ହୋଇଯାଇଥିଲା। କ'ଣ ହୋଇଥିଲା ବୋଲି ମୁଁ ଡରି ଯାଇଥିଲି। ଏହି କଥା ପୃଥ୍ୱୀ ବିସିସିଆଇର ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ପରେ ଜାଣିଲି ମୁଁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ପାଇଁ ଚୟନ ହୋଇଛି। ସୂଚନା ଅନୁସାରେ ପ୍ରଥମ ଟି-20ରେ ଭାରତ ପରାସ୍ତ ହୋଇଛି। ଆଉ ଏହାପରେ ଦ୍ୱିତୀୟ ଟି-20 ଭାରତ ଜିତି ଯାଇଛି ଏବଂ କଥା ଉଠୁଛି ଯେ ତୃତୀୟ ଟି-20 ମ୍ୟାଚ୍ରେ ପୃଥ୍ୱୀ ଶଙ୍କୁ ସୁଯୋଗ ମିଳିବ। ପୃଥ୍ୱୀଙ୍କୁ ଚୟନ କରିବା ଲାଗି ତାଙ୍କ ଫ୍ୟାନ୍ସମାନେ ଅପେକ୍ଷାରେ ଥିଲେ। ସୂଚନା ଅନୁସାରେ ନିକଟରେ ସରିଥିବା ଘରୋଇ ମ୍ୟାଚ୍ରେ ପୃଥ୍ୱୀ ଶ ଦମଦାର ପ୍ରଦର୍ଶନ କରିଥିଲେ। ଏପରିକି ଅନେକ ପୂର୍ବତନ ଖେଳାଳି ପୃଥ୍ୱୀଙ୍କୁ ଦଳରେ ସ୍ଥାନ ଦେବା ପାଇଁ ମଧ୍ୟ ନିଜର ମତ ରଖିଥିଲେ। ପୃଥ୍ୱୀ ଶଙ୍କୁ ଟିମ୍ରେ ସ୍ଥାନ ମିଳିଛି ସତ, ହେଲେ ପ୍ଲେଇଂ 11 ଠାରୁ ବହୁତ ଦୂରରେ ରହିଛନ୍ତି। ପୂର୍ବରୁ ଯେତେବେଳେ ବି ଟିମ୍ ଇଣ୍ଡିଆରେ ପୃଥ୍ୱୀ ଶଙ୍କୁ ଖେଳିବାକୁ ସୁଯୋଗ ମିଳିଛି, ପୃଥ୍ୱୀ ତାର ପୁରା ଫାଇଦା ଉଠାଇଛନ୍ତି। ପୃଥ୍ୱୀ ଭାରତ ପାଇଁ ତିନି ଫର୍ମାଟରେ ଖେଳି ନିଜର ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ତାହେଲେ ଏଇଭଳି କ୍ରିକେଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।